ବିଜେଡିରୁ ଲଢିବେ କି ଅରୁନ୍ଧତୀ? ଧର୍ମେନ୍ଦ୍ରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ରାଣୀ। ଦମ ଅଛି ତ ସମ୍ବଲପୁର ଲୋକସଭା ଆସନରୁ ଲଢ଼। ପ୍ରଥମେ ଏକ ପୋଷ୍ଟ କରି ନାଁ ନ ନେଇ ବର୍ଷିଲେ ରାଣୀ। ତାର କିଛି ସମୟ ପରେ ପୁଣି ଆଉ ଏକ ପୋଷ୍ଟ କରି ନାଁ ନେଇ ସିଧା ନିଶାନା କଲେ। ରାଣୀଙ୍କ ଟାର୍ଗେଟରେ ବିଜେପିର କାର୍ପଟଦାର ନେତା ବୋଲାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତିକି ଧର୍ମେନ୍ଦ୍ରଙ୍କୁ କୁଚକ୍ରୀ ଆଖ୍ୟା ବି ଦେଇଦେଲେ ନିଜ ଦଳର ଦେବଗଡ଼ ରାଜା ତଥା ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ। ଧର୍ମେନ୍ଦ୍ରଙ୍କୁ ସିଧାସଳଖ ଟାର୍ଗେଟ କରି କୁଚକ୍ରୀ, ରୁଗ୍ଣ ମାନସିକଧାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି କହିଲେ। କେବଳ ସେତିକି ନୁହେଁ, ଅନ୍ୟ ରାଜ୍ୟରୁ ଦୟାରେ ରାଜ୍ୟସଭାକୁ ନ ଯାଇ ଦମ ଅଛି ତ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ଦେଖାଇବା ପାଇଁ ମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ। ଏହା ସହ ସୁଧୁରି ଯାଅ, ନହେଲେ ବହୁତ ମହଙ୍ଗା ପଡ଼ିବ ବୋଲି ଧର୍ମେନ୍ଦ୍ରଙ୍କୁ ଚେତାବନୀ ଦେଇଦେଲେ। ସେ ଆହୁରି ଲେଖିଲେ, ସାଂସଦକୁ ବଦନାମ କରି ତାଙ୍କ ସଂସଦ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ତମର ଲକ୍ଷ୍ୟ। ଯଦି ଦମ ଅଛି ତାହେଲେ ସାମ୍ନାରୁ ଲଢ଼େଇ କର, କାପୁରୁଷ ପରି ପଛରୁ ଲଢ଼େଇ କର ନାହିଁ। ରାଜା ସାହେବକୁ ଥରେ କହିଥାନ୍ତ କି ମୁଁ ସମ୍ବଲପୁର ସଂସଦ କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ଚାହୁଁଛି, ରାଜା ସାହେବ ଖୁସି ଖୁସି ସିଟ୍ ଛାଡ଼ି ଦେଇଥାନ୍ତେ। ଏବେ ତ ବିଲକୁଲ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ତେବେ ଯଦି ଅରୁନ୍ଧତୀଙ୍କ ପୋଷ୍ଟକୁ ଦେଖିବା, ତେବେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ବିଜେପି ଟିକେଟରୁ ନିର୍ବାଚନ ଲଢ଼ିବେ। ତାହେଲେ ନୀତେଶ କେଉଁ ଦଳରୁ ନିର୍ବାଚନ ଲଢ଼ିବେ? ନା ବିଜେଡିକୁ ଯିବେ କି ନା ଅରୁନ୍ଧତୀ ବିଜେଡି ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ? ଏଭଳି ନାନା ପ୍ରଶ୍ନ ଏବେ ଉଙ୍କି ମାରୁଛି। ଏମିତିରେ ବି ଉଭୟ ରାଜା ଓ ରାଣୀ ବିଜେପିରେ ଥାଇ ବି ବିଜେଡି ଆଡ଼କୁ ଢଳୁଥିବାର ଅନେକ ନଜିର ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ବିଜେଡିରୁ ଲଢ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।